ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଏବଂ ଅଗ୍ନିକନ୍ୟା, ସାହିତ୍ୟିକା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଓଡ଼ିଶାର ଅନ୍ୟମାନଙ୍କ ମଧ୍ୟରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଭୂମିକା ଛାଡ଼ିଥିବା ସ୍ୱର୍ଗତ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ଜୟନ୍ତୀ ଅବସରରେ ମୁଁ ତାଙ୍କର ସ୍ମୃତି ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି। ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବା ଦିଗରେ ତାଙ୍କର ବହୁତ ଅବଦାନ ରହିଛି ଅନ୍ୟ ବରପୁତ୍ରଙ୍କ ଭଳି, ଏବଂ ବିଶେଷ କରି ପ୍ରଥମ ଥର ପାଇଁ ଯେ ମହିଳାମାନଙ୍କୁ ସମାଜର ସବୁ କ୍ଷେତ୍ରରେ ସାମିଲ ହେବାରେ ଏବଂ ପ୍ରମୁଖ ଭୂମିକା ନେବାରେ ତାଙ୍କର ଥିଲା ଭୂମିକା, ଏବଂ ପୂର୍ବତନ ସୂଚନା ପ୍ରସାରଣ ମନ୍ତ୍ରୀ ହିସାବରେ ସେ ମଧ୍ୟ ଅନେକ ଅବଦାନ ତାଙ୍କର ରହିଛି। ଆଜି ତାଙ୍କ ଜୟନ୍ତୀ ଅବସରରେ ମୁଁ ତାଙ୍କର ମୋ ନିଜର ବ୍ୟକ୍ତିଗତ ଭାବେ ତାଙ୍କର ସଂସ୍ପର୍ଶ ଥିଲା ମୋ ଦୂରଦର୍ଶନରେ ଥିଲାବେଳେ, ଏବଂ ଅନେକ ଥର ବି ପରାମର୍ଶ ଦେଇଛି ଜଣେ କିଭଳି ଭାବେ ଗଣମାଧ୍ୟମର ଦାୟିତ୍ୱ ନିର୍ବାହ କରିବା ପାଇଁ, ତାକୁ ତାହା ମଧ୍ୟ ମୋର ମନେ ଅଛି। ଏବଂ ମୁଁ ଆଜି ତାଙ୍କର ଯେଉଁ ନୀତି ଆଦର୍ଶ ଓଡ଼ିଶା ଯୁବପିଢ଼ି କେବଳ ନୁହେଁ, ସମଗ୍ର ଓଡ଼ିଶାବାସୀ ସେତେ ଅନୁପ୍ରାଣିତ ହେବା ପାଇଁ ମୁଁ ଆଶା ରଖୁଛି। ଧନ୍ୟବାଦ।
ନନ୍ଦିନୀ ଶତପଥୀଙ୍କର 93ତମ 93rd birth anniversary. ଏଥିପାଇଁ କି ଆମେ ସବୁ ବର୍ଷ ଭଳି 9 ଜୁନରେ ସକାଳେ 8ଟା ବେଳକୁ ଯେମିତି ପୂର୍ବ ବର୍ଷ ଗୁଡ଼ିକରେ ହେଇଛି, ସେମିତି ଆମେ ଏଠି କିଛି ବନ୍ଧୁ, କିଛି ଶୁଭେଚ୍ଛୁ ଆପଣା ଛାଏଁ, କେହି କାହାକୁ ଡାକିବାକୁ ପଡ଼େନି, ଆପଣା ଛାଏଁ ଆସନ୍ତି, ମାଲ୍ୟାର୍ପଣ ହୁଏ ଏବଂ ଏଠି ଗୋଟେ ଓଡ଼ିଶାର ମଙ୍ଗଳ ପାଇଁକି ପ୍ରାର୍ଥନା ହୁଏ, ଯେଉଁ ଓଡ଼ିଶାର ମଙ୍ଗଳ ବିଷୟରେ ନନ୍ଦିନୀ ଶତପଥୀ ସବୁବେଳେ ତାଙ୍କର ଜୀବନ କାଳରେ ଚିନ୍ତା କରୁଥିଲେ। ଏବଂ ଏଠି ମୁଁ ମୋ ମିଡ଼ିଆ ଭାଇମାନଙ୍କୁ ମଧ୍ୟ କହିବି, ଆପଣମାନେ ପିଲା ହେଲେ ବି ଆପଣଙ୍କର ବହୁତ କର୍ତ୍ତବ୍ୟ ରହିଛି ଏ ମାଟି ପାଇଁ, ଏ ରାଜ୍ୟ ପାଇଁ, ଏ ସଂସ୍କୃତି ଏବଂ ଏ ଲୋକଙ୍କ ପାଇଁ। ଆଉ ସେଇ କାର୍ଯ୍ୟକୁ ଦକ୍ଷତାର ସହିତ କେମିତି ସମସ୍ତେ କରିବା, ବିଶେଷ କରି ମିଡ଼ିଆ କେମିତି କରିବ, ସେଥିପାଇଁକି ଆମକୁ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ ଏବଂ ସଚେତନ ମଧ୍ୟ ରହିବାକୁ ପଡ଼ିବ। 93 ବର୍ଷରେ ଯେତେବେଳେ ଆପଣ ପହଞ୍ଚିବେ, ଆପଣ ତ ଯୌବନର ଆରମ୍ଭ ସୀମାରେ ଅଛନ୍ତି। ଯେତେବେଳେ ଯୌବନର ଚରମ ସୀମାରେ ପହଞ୍ଚିବେ, 93 ବର୍ଷ ଆପଣଙ୍କର ହେବ, ଆପଣ 120 ବର୍ଷ ବଞ୍ଚିବେ। ମିଡ଼ିଆ ବାଲା ତ 120 ବର୍ଷ ବଞ୍ଚିବେ। ଯେତେବେଳେ 93 ବର୍ଷ ହେବ, ସେତେବେଳେ ଆପଣଙ୍କ ମନ ଭିତରେ ଯେଉଁ ପରିପକ୍ୱତା ସୃଷ୍ଟି ହେଇଥିବ ଏ ମାଟି ପାଇଁ, ଏ ଜାତି ପାଇଁ, ସେଇଟା ଦେଖିବା ପାଇଁ କି ମୁଁ ନଥାଇପାରେ, କିନ୍ତୁ ଯେଉଁ ଓଡ଼ିଆ ଜାତି ଥିବ ସେ ଆପଣଙ୍କୁ ସବୁବେଳେ ସବୁ ସମୟରେ ଆପଣଙ୍କୁ ସ୍ମରଣ କରୁଥିବ ଏବଂ ସେ ଜାତି ଆପଣଙ୍କ ସହିତ ଆହୁରି ଆଗେଇ ପାରିବ।